ଭକ୍ତିପ୍ରିୟା ମହାନ୍ତି।
ହଁ?
ଭକ୍ତିପ୍ରିୟା ମହାନ୍ତି।
ବତିପ୍ରିୟା।
ଭକ୍ତିପ୍ରିୟା ମହାନ୍ତି।
ଆଜି କ'ଣ ହେଲା, ଏତେ ପିଲା ଆସି ପଡ଼ିଛନ୍ତି ସମସ୍ତେ?
ଖାଇବା ଯେତେ ପ୍ରୋବ୍ଲେମ୍ ହେଲା ପରେ।
ଖାଇବା କ'ଣ ଖାଇଥିଲ ଗୁରୁବାର ଦିନ?
ଭାତ, ଡାଲି, ଦହି ଭେଣ୍ଡି।
କୋଉଥିରେ ଏମିତି ଥିବ ଦହି ଭେଣ୍ଡିରେ?
ହଁ।
କଲେଜ ନାଁଟା କହିବେ?
ପ୍ରତିଭା।
ପ୍ରତିଭା କଲେଜ। କେତେ ପିଲା ଏମିତି ପଡ଼ିଥିଲେ ତମର?
ହଁ, ସବୁ ପିଲା ହେଇଛନ୍ତି ବି।
ପଡ଼ିଛନ୍ତି। ଆଚ୍ଛା, ଆପଣଙ୍କ ଦେହ କେମିତି ଅଛି ଏବେ?
ଏବେ ଟିକେ ଭଲ ଲାଗୁଛି।
ଆପଣ କେଉଁଠି ପଢୁଛନ୍ତି? କାଲି ରାତି?
ହଁ।
କୋଉଠି ରହୁଛନ୍ତି ସବୁ? ହଷ୍ଟେଲ କୋଉଠି ତମର?
ଏଇଠି ପାଖରେ।
ସେଇ ପାଖରେ।
ମେ ବି ଫୁଡ଼୍ ପଏଜନ୍ ହେଇଥାଇପାରେ, କିନ୍ତୁ ପିଲା ବି ବାହାରୁ ମଗେଇ ଖାଇଦେଉଛନ୍ତି ଆଜ୍ଞା, ମାନୁନାହାନ୍ତି। ମେ ବି କେଉଁ ବାହାରରୁ ହୋଇଥାଉ କି ହଷ୍ଟେଲରୁ, ଏଇଟା କହିହେଉନି, କିନ୍ତୁ ବାହାରରୁ ସବୁ ପାଖଟା ହସ୍ପିଟାଲ ଏରିଆଟା ତ, ବାହାରୁ ଯେଉଁ ବସୁଛନ୍ତି ମାଛି ଫାଛି, ମାନୁନାହାନ୍ତି କହିଲେ ଖାଇଦେଉଛନ୍ତି ଟିକେ ଟିକେ। ସେ ସବୁବେଳେ ସକାଳୁ ମଗେଇ ଖାଇଦେଉଛନ୍ତି ବାହାରୁ, ସେ ୱାର୍ଡ଼େନମାନଙ୍କ ହାତରେ ମଗେଇ ଖାଇଦେଉଛନ୍ତି। ଯେତେ କହିଲେ ବି ଶୁଣୁନାହାନ୍ତି ଟିକେ। ଆମେ ଏଇଟା ଇଏ ମ୍ୟାନେଜମେଣ୍ଟକୁ ଜଣେଇବୁ କେମିତି ବାହାର ଖାଦ୍ୟଟା ଟିକେ ରେଷ୍ଟ୍ରିକ୍ସନ୍ କରାଯିବ ବୋଲି। ଯେଉଁ ଜିନିଷଟା ଆକ୍ଚୁଆଲି ସିଚୁଏସନ୍ ନ ହେବ, ସେଥିପାଇଁ ଯେମିତି ପ୍ରିକସନ୍ ନିଆଯିବ, ସେଥିପାଇଁ ଆମେ ଇଏ କରିବୁ। ଆକ୍ଚୁଆଲି କ'ଣ କଜ୍ ରହୁଛି, ଯଦି ଆକ୍ଚୁଆଲି ଘର ସୁବିଧା ପାଇଁ କେତେ। ଏବେ ତ ଆମର ଏକ୍ଜାମ୍ ଅଛି, ପିଲାମାନେ ଯଦି ଚାହୁଁଛନ୍ତି ଯିବା ପାଇଁ, ଟିକେ ବେଟର୍ ଇଏ କରିବା ପାଇଁ ବୋଲି ଘରକୁ ଛାଡ଼ିବୁ। ବାକି ହଷ୍ଟେଲରେ ଆମର ଡାଏଟ୍ ଚେଞ୍ଜ ପାଇଁ ବୋଲି ଇଏ କରିଛୁ, ଯେମିତି ଇଏ ନ ହେବ। ସେମାନଙ୍କର ଏଇ ଆମର ଟିକେ ଦେଖିବୁ, ୱାଟର୍ ସାନିଟେସନ୍ ଉପରେ ଦେଖିବୁ, ଇଏ ତାଙ୍କର ଯେଉଁ କିଚେନ୍ ସାନିଟେସନ୍ ରହୁଛି, ଲେକିନ୍ କ'ଣ ଆକ୍ଚୁଆଲି ହେଉଛି ଆମେ ଡାଇରେକ୍ଟ ସୁପରଭିଜନ୍ କରିବା ପାଇଁ ଇଏ କରିବୁ।
ଆପଣଙ୍କର।